ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. Friends, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କଖାରୁ ଶାଗ ଏବଂ ସଜନା ଶାଗର ଏକ ଜବରଦସ୍ତ ରେସିପି। ଦେଖନ୍ତୁ, ଏଇଠି ମୁଁ ସଜନା ଶାଗ ଏବଂ କଖାରୁ ଶାଗକୁ ଧୋଇକି ନେଇଯାଇଛି ଏବଂ
ଏଇଠି କଖାରୁ ଜହ୍ନିକୁ କାଟିକି ନେଇଯାଇଛି। ଏବେ କଡ଼େଇ ବସେଇକି ତେଲ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ଜିରା, ଫୁଟଣ ଏବଂ ଲଙ୍କା ଦେଇକି ଫୁଟେଇଦେବା ଏବଂ ପିଆଜ ଗୋଟେ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେବା ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ପିଆଜଟି ବ୍ରାଉନ୍ କଲର୍ ହେଲା ପରେ ତାପରେ ଆମେ ରଖିଥିବା କଖାରୁ ଏବଂ ଜହ୍ନିକୁ ସେଥିରେ ଦେଇଦେବା। ତାପରେ ଜହ୍ନିକୁ ଗୋଳେଇକି ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ, କିଛି ସମୟ ସିଝି ସାରିଲା ପରେ ଆମେ ଯେଉଁ ରଖିଥିବା କଖାରୁ ଶାଗ, ତାକୁ ଭଲ ଭାବରେ ଚୁନ ଚୁନ କରି କାଟିଦେବା। କାଟି ଦେଇକି ଯେତେବେଳେ ଟିକେ ଫୁଟି ଆସିବ ପାଣି, ତାପରେ ଆମେ କ'ଣ କରିବା, ସେ କଖାରୁକୁ ଯେଉଁ କାଟିକି ରଖିଥିବା କଖାରୁ ଶାଗକୁ ସେଇଥିରେ ଦେଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇକି ଘୋଡ଼େଇ ଦେବା ସିଝିବା ପାଇଁ। ସିଝି ସାରିଲା ପରେ ସେଥିରେ କ'ଣ କରିବା, ଆମେ ଗରମ ପେଜ ଯେଉଁ ଭାତ ରାନ୍ଧିଥିବା, ସେଥିରେ ଗରମ ପେଜ ଦେଇଦେବା। ଦେଇକି ଘୋଡ଼େଇ ଦେବା, ଯାହାଫଳରେ ଆମର କଖାରୁ ଶାଗଟା ବହୁତ ସଫ୍ଟ ହୋଇଥାଏ। ଏବଂ କଖାରୁ ଶାଗ ସିଝି ସାରିଲା ପରେ ଆମେ କ'ଣ କରିବା, ଅଲଗା ଶାଗ ଯଦି ରଖିଥିବା, ସେ ଶାଗ ଗୁଡ଼ାକୁ ପୁଣି ତା ଦେହରେ ଦେଇଦେବା। ସେ ଶାଗ ପୁଣି ଅଳ୍ପ ସିଝି ସାରିଲା ପରେ ଆମେ ତାପରେ ଯାଇକି ସଜନା ଶାଗକୁ ପକାଇବା। ଲାଷ୍ଟରେ ସଜନା ଶାଗ ଟିକେ ରଖିବେ, ନହେଲେ ସଜନା ଶାଗ ଯଦି ବେଶୀ ସିଝିବ, ତାହେଲେ ଶାଗର ଟେଷ୍ଟ କମି, ମାନେ ଖାରିଆ ଲାଗିବ। ତ ଲାଷ୍ଟରେ ଆମେ କ'ଣ କରିବା, କିଛି ରସୁଣ ଆଉ ଲଙ୍କା, ରସୁଣକୁ ଲୁଣ ଦେଇଦେବା ଲାଷ୍ଟରେ। ତ ଦେଖ।